ଆଜିକାଲିକା ସମସ୍ତଙ୍କ ମାଇଣ୍ଡ, ସମସ୍ତଙ୍କ ପଢ଼ା, କ୍ୟାରିୟର କମ୍ପିଟେଟିଭ୍ ଜିନିଷ ହେଇଗଲାଣି ସବୁ ଜିନିଷରେ। ତ ସେଥିପାଇଁ କି ସେଇ ଅନର୍ସ ଉପରେ ଆମର 4 ବର୍ଷ ହେବାଠୁ ଆମର ନଲେଜ ବଢ଼ିପାରେ। ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ଯେଉଁ ରୁଲ୍ଟା କରିଛି, କିଛି ଯଦି ଭାବିଚିନ୍ତି ହିଁ କରିଥିବ। ଆମର ଏଜୁକେସନ୍, ଆମ ଷ୍ଟୁଡେଣ୍ଟମାନଙ୍କର କ୍ୟାରିୟର ଏଥିରେ ଯାହାହେଲେ ହେଉଛି, ଆମର କ୍ୟାରିୟରକୁ ନେଇକି କଥା ଏଇଟା। ତ ଯାହାହେଲେ କିଛି ଜିନିଷ ଭାବିଛନ୍ତି କି ରୁଲ୍ଟା ହେଇଛି। ସେକେଣ୍ଡ କଥା ହେଉଛି, ପଜିଟିଭ୍ ବି ଅଛି, ନେଗେଟିଭ୍ ବି ଅଛି। ପଜିଟିଭ୍ ଏଇଆ କି ଯେ ଗୋଟେ ଅନର୍ସ ଯଦି ଆମେ 4 ବର୍ଷ ମାନେ ପଢ଼ୁଛେ, ସେଇ ଉପରେ 3 ବର୍ଷରେ ଯେଉଁଠି ଆମେ କମ୍ପ୍ଲିଟ୍ କରୁଥିଲୁ, ସେଠୁ 4 ବର୍ଷ ଆଉ ଏକ୍ସଟ୍ରା ଗୋଟେ ବର୍ଷ ଆମକୁ ଦେବାକୁ ପଡ଼ିବ ଆମ ଅନର୍ସ ଉପରେ। ହୁଏତ ଆମର ଷ୍ଟୁଡେଣ୍ଟମାନଙ୍କର ଏକ୍ସଟ୍ରା ନଲେଜ ବଢ଼ିପାରେ। ଆଉ ଆଜିକାଲିକା ସମସ୍ତଙ୍କ ମାଇଣ୍ଡ, ସମସ୍ତଙ୍କ ପଢ଼ା, କ୍ୟାରିୟର କମ୍ପିଟେଟିଭ୍ ଜିନିଷ ହେଇଗଲାଣି ସବୁ ଜିନିଷରେ। ତ ସେଥିପାଇଁ କି ସେଇ ଅନର୍ସ ଉପରେ ଆମର 4 ବର୍ଷ ହେବାଠୁ ଆମର ନଲେଜ ବଢ଼ିପାରେ। ଆଉ ନେଗେଟିଭ୍ ଜିନିଷ ଏଇଆ ହେଉଛି ଯେ ବହୁତ ଲମ୍ବା ସମୟ ଗୋଟେ ହେଇଯାଉଛି। ପିଲାଙ୍କର ପେସେନ୍ସ ବି ଗୋଟେ ଅଛି ନା, ଗୋଟେ ଅନର୍ସ ଉପରେ ଆମେ ପାଠ ପଢ଼ୁଛେ କି କିଛି ଗୋଟେ ଜିନିଷ ଅଛି। ତ ନେଗେଟିଭ୍ ବି ବହୁତ ଅଛି। ଠିକ୍ ବି ଲାଗୁଛି, 50% ଠିକ୍ ଲାଗିଲେ 50% ଠିକ୍ ଲାଗୁନି କହିବାକୁ ଗଲେ। ଦେଖାଯାଉ କ'ଣ ହେଉଛି। କିନ୍ତୁ ଯେହେତୁ ଏଇଟା 4 ବର୍ଷ ହେଇଯାଇଛି, ପଢ଼ିବାକୁ ତ ବାଉଣ୍ଡ, ଏଇଟା ବାଧ୍ୟ ଆମକୁ ଯେ ହଁ, 4 ବର୍ଷ ଷ୍ଟୁଡେଣ୍ଟ ମାନେ ଆମେ ପଢ଼ିବୁ ଯାହାହେଲେ ବି। ଆଉ ସାର୍ଟିଫିକେଟ୍ ସେ ଦେବେ ପିଜିର, ପୁଣି ଆମେ କରିବୁ ଅନର୍ସ ଉପରେ ଆହୁରି 4 ବର୍ଷ ଆମକୁ ଏକ୍ସଟ୍ରା, ଆଉ ଗୋଟେ ବର୍ଷ ଆମକୁ ଏକ୍ସଟ୍ରା ଦେବାକୁ ପଡ଼ିବ। କ୍ୟାରିୟର ବି ସେମିତି ଟିକେ ଆମକୁ ଲମ୍ବିବାକୁ ପଡ଼ିବ। ଆମେ ଯେଉଁଠି ପିଲାମାନେ ପୁରା ମାଇଣ୍ଡ ସେଟ୍ କରିଦେଇଥିବେ କି ଯେ 3 ବର୍ଷରେ ଆମେ ଏଇଟା କମ୍ପ୍ଲିଟ୍ କରିଦେଲୁ, ତାପରେ ଆମେ ଆଉ ଗୋଟେ କେଉଁ ଜିନିଷ ପାଇଁ ପ୍ରିପେୟାର ହେବୁ କି ସେଇ ଉପରେ ସେମାନେ ଅଲରେଡ଼ି ପଢ଼ୁଥିବେ ବି। କାରଣ 3 ବର୍ଷ ଗ୍ରାଜୁଏସନ୍ ସରିଲା ପରେ ଆଉ ଗୋଟେ ସାଙ୍ଗେ ସାଙ୍ଗେ ଆମର ଗ୍ରାଜୁଏସନ୍ ଏକ୍ଜାମ୍ ସରେ, ତ ବହୁତ ସାରା ଏକ୍ଜାମ୍ ଯେଉଁଟା ଥାଏ, ଆମେ ସେଇଥିପାଇଁ ବର୍ଷେ ଆଗରୁ ତା ପୂର୍ବରୁ ହିଁ, ମାନେ ଗ୍ରାଜୁଏସନ୍ ଚାଲିଥିବ ତା ପୂର୍ବରୁ ହିଁ ଆମେ ପ୍ରିପାରେସନ୍ ଚାଲିଥାଏ। ତ ସେଇ ଜିନିଷଟା ବି ନା ପିଲାମାନେ ଫ୍ରଷ୍ଟ୍ରେଟ୍ ହେଇଯାଇଥିବେ ଯେ ଆରେ ୟାର, 4 ବର୍ଷ କରିଦେଲାଣି, ଆହୁରି ପୁଣି ଆମେ ପୁଣି ପଢ଼ୁଥିବୁ, ଆମେ ଯେଉଁଥିପାଇଁ ପ୍ରିପେୟାର ହେଇଛୁ ସେଟା ପୁଣି ଆମେ କେମିତି ଦେବୁ? ପୁଣି ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଯେଉଁଟା 3 ବର୍ଷରେ ମିଳିଯାଉଥିଲା, ଏଇନା 4 ବର୍ଷ କରିଦେଇଛନ୍ତି। ମାନେ ଏବେ ଏଇ ବର୍ଷ ଲାଗୁ ହେଇଛି, ମାନେ ସେମାନଙ୍କୁ ଆହୁରି ରହିବାକୁ ପଡ଼ିବ, ସେମାନେ ବି ଫ୍ରଷ୍ଟ୍ରେଟ୍ ହେଇଯାଉଥିବେ।
ଯୋଉ ପାଠର ଡିସ୍କ୍ରିମିନେଟ୍ ହବ ନା ନାହିଁ? +3ରେ, +3 ପର୍ଯ୍ୟନ୍ତ 3 ବର୍ଷ କଲେ ମାନେ ଡିପ୍ଲୋମା ସାର୍ଟିଫିକେଟ୍, ଯଦି ଆଉ ଗୋଟେ ବର୍ଷ ଯିଏ ନ କରିବ ତାକୁ ପିଜି ସାର୍ଟିଫିକେଟ୍ ଦିଆଯିବନି। ଏ ଫଳରେ ମାନେ ଷ୍ଟୁଡେଣ୍ଟ ମାନଙ୍କର ବି ତାଙ୍କର ମାଇଣ୍ଡ ବି ଡାଇଭର୍ଟ ହବ।
ହଁ, ନିହାତି ଭାବରେ ହେବ। ମୁଁ ବା କହୁଛି, ସେମାନେ ଫ୍ରଷ୍ଟ୍ରେଟ୍ ହେଇଯିବେ। ଯାହାହେଲେ ବି ଗୋଟେ ପିଲାମାନେ ମାଇଣ୍ଡ ସେଟ୍ କରିଦେଇଛନ୍ତି ନା ଯେ ହଁ, ଆମେ ଏଇଠି +2 2 ବର୍ଷ, +3 ଆମର ଗ୍ରାଜୁଏସନ୍ 3 ବର୍ଷ ସରିଗଲା, ଏଇଠି 5 ବର୍ଷ କଲେଜ ସରିଗଲା, ଦେନ୍ ଆମେ ଆଉ ଗୋଟେ କେଉଁ ଜିନିଷ ପାଇଁ ପ୍ରିପେୟାର ହେବ, ଆମକୁ ତ ସାର୍ଟିଫିକେଟ୍ ମିଳିଯିବ। ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆମେ ସବୁଠି ନେଇକି ଦେଖେଇଦେଲେ, କାରଣ ଗ୍ରାଜୁଏସନ୍ ସାର୍ଟିଫିକେଟ୍ ଆମ ସମସ୍ତଙ୍କ ପାଇଁ ଇମ୍ପୋର୍ଟାଣ୍ଟ। ତ ସେ ସାର୍ଟିଫିକେଟ୍ ୱାନ୍ସ 3 ବର୍ଷ ଆମର ଗ୍ରାଜୁଏସନ୍ ସରିଲା ମାତ୍ରେ ହିଁ ଆମ ଅନର୍ସ ଉପରେ ଯେଉଁ ଅନର୍ସରେ ଆମେ ପାଠ ପଢ଼ୁଥିବୁ, ସେ ଅନର୍ସ ସାର୍ଟିଫିକେଟ୍ ମିଳିଲା ମାତ୍ରେ ହିଁ ଆମେ ଆଉ ଅନ୍ୟ କୌଣସି ଏକ୍ଜାମ୍ ପାଇଁ ଆମେ ପ୍ରିପାରେସନ୍ ହଉ। ଯାହାଫଳରେ କି ଏଠି 4 ବର୍ଷ କରିଦେଉଛି, 4 ବର୍ଷ ହେବା ଫଳରେ ଟିକେ ମନରେ ଆମ ନିଜେ ଆମେ ଷ୍ଟୁଡେଣ୍ଟ ଆମେ ଟିକେ ଫ୍ରଷ୍ଟ୍ରେଟ୍ ହେଇଯାଉଛୁ, 4 ବର୍ଷ ଏତେ କେମିତି ଲମ୍ବା ସମୟ ଗୋଟେ ହେଇଯାଉଛି।